ଓଡ଼ିଶାରେ ଆଳୁ ସଙ୍କଟ, ନା ଉତ୍ତରପ୍ରଦେଶ ନା ପଶ୍ଚିମବଙ୍ଗ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସୁନାହିଁ। ଫଳରେ ବଜାରରେ ଆଳୁର ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି। ପ୍ରତ୍ୟେକ ଦିନ 5000 ଟନ୍ ଆଳୁର ଆବଶ୍ୟକତା ପଡ଼ୁଥିବା ବେଳେ ଏବେ ଯଥେଷ୍ଟ ଆଳୁ ଗୋଦାମରେ ମହଜୁଦ ନାହିଁ। ଆଇଗିଣିଆ ଆଳୁ ଗଦିକୁ ୟୁପିରୁ 5ଟି ଏବଂ ପଶ୍ଚିମବଙ୍ଗରୁ 7ଟି ଆଳୁ ଟ୍ରକ୍ ଆସିଛି। ଆହୁରି ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ବି ଆଜି ଆସି ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ ଆଳୁ ରେଟ୍ କମିବାର ସମ୍ଭାବନା ରହୁଛି। ସେପଟେ ଆଳୁ ରେଟ୍ କମିବା ନେଇ ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁ ବ୍ୟବସାୟୀଙ୍କର ମିଟିଂ ଆରମ୍ଭ ହୋଇଛି। ହୁ ହୁ ହୋଇ ବଢ଼ୁଥିବା ଆଳୁର ରେଟ୍କୁ କିଭଳି ନିୟନ୍ତ୍ରଣ କରି କମ୍ ରେଟ୍ରେ ଗ୍ରାହକଙ୍କୁ ଦିଆଯାଇପାରିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଆଳୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଚାର ବିମର୍ଶ ଚାଲିଛି। କମ୍ ଆସୁଛି ଆଳୁ ଓଡ଼ିଶା ମାର୍କେଟକୁ, ସେଥିପାଇଁ ଦର ଖସୁନାହିଁ। କେଉଁଠି 50 ତ ଆଉ କେଉଁଠି 60 ଟଙ୍କାରେ କିଲୋ ପ୍ରତି ବିକ୍ରି କରାଯାଉଛି। ଏବଂ ଆଜି ଗୋଟିଏ ବୈଠକ ବସିଛି 1 ନମ୍ବର ହାଟରେ ଏବଂ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଆଳୁ ବ୍ୟବସାୟୀମାନେ ରହିଛନ୍ତି, ତାଙ୍କ ସହିତ ବିଭାଗୀୟ ମନ୍ତ୍ରୀ ଆଲୋଚନା କରିବେ ଏବଂ କେମିତି ସୁଲଭ ଦରରେ ଲୋକଙ୍କ ପର୍ଯ୍ୟନ୍ତ ଆଳୁ ପହଞ୍ଚାଯାଇପାରିବ ସେ ନେଇକି ମଧ୍ୟ ଆଲୋଚନା ହେବ ବୋଲି ଯାହା କୁହାଯାଉଛି ଏବଂ ସେଥିପାଇଁ ଏ ବୈଠକ ବସିଛି। ତେବେ ପଶ୍ଚିମବଙ୍ଗରୁ ଏବଂ ୟୁପିରୁ କିଛି ଆଳୁ ଟ୍ରକ୍ ଆସିଛି ଯାହା ସୂଚନା ଆସୁଛି ଏବଂ 5ଟି ଟ୍ରକ୍ ୟୁପିରୁ ଆସିଛି, ପଶ୍ଚିମବଙ୍ଗରୁ 7ଟି ଆଳୁ ଟ୍ରକ୍ ଆସିଛି ବୋଲି ଯାହା ଏ ସୂଚନା ଆସୁଛି ଏବଂ ପଶ୍ଚିମବଙ୍ଗରୁ ଆଉ ବି କିଛି ଅଧିକ ଆଳୁ ଟ୍ରକ୍ ଆସିପାରେ ବୋଲି କୁହାଯାଉଛି। କିନ୍ତୁ ଇଏ ସାମୟିକ ସମାଧାନ ନା ଗୋଟେ ଦୀର୍ଘମିଆଦୀ ସମାଧାନ, ଏ ସବୁକୁ ନେଇକି ଆଲୋଚନା ହେଉଛି।
ପରିବା ବ୍ୟବସାୟୀ ମହାସଂଘ ଭୁବନେଶ୍ୱର ସାରା, ଓଡ଼ିଶା ସାରା ସମସ୍ତେ ଆମେ ମିଳିତ ସରକାର, ଆମ ସରକାରକୁ ସହଯୋଗ କରୁଛୁ, ସହଯୋଗ କରିଆସିବୁ। ଏଣୁ ଆଳୁର ଯେଉଁ ସମସ୍ୟା ଅଛି, ମୁଁ ଆଜି ଆମର ଯେଉଁ ଦିଆହେଇଛି ମୁଖ୍ୟମନ୍ତ୍ରୀ ତରଫରୁ ଆମର ଏଠି ମଧ୍ୟମକୁ ଜଗା ପ୍ରଧାନ ଯେଉଁ MLA candidate, ସେମାନେ ତାଙ୍କୁ ଦିଆହେଇଛି ଚାର୍ଜେସ୍, ସେ ଆମ ପାଖକୁ ଆସିଥିଲେ। ଏଣୁ ଆମେ ତାଙ୍କୁ ଗୋଟେ ସଜେସନ୍ ଦେଇଛୁ, ଯଦି କଳାବଜାରୀ ନ କହି ଫ୍ରି ଛାଡ଼ିଦେବେ ସରକାର ଯେ ନାହିଁ, ଯାହା ଆପଣ ଆଣୁଛନ୍ତି ତାକୁ ଦେଖିକି ବଜାରରେ ବିକନ୍ତୁ, ତାହେଲେ 4 ଦିନରୁ 6 ଦିନ ଅଧିକା ରେଟ୍ ବିକ୍ରି କରେଇ ହେବ। 8 ଦିନ ପରେ ଆପଣ ନିଜେ ମିଡ଼ିଆ କହିବେ ଆଳୁ ଚାଷୀ ମରିଯିବେ। ଯଦି ନ କହିବେ, ଆପଣ ପରିବା ସଭାପତି ହିସାବରେ ଓଡ଼ିଶାରେ ଯେଉଁ ମହାସଂଘ ଅଛି, ଆପଣ ନିଶ୍ଚିତ ମୋ ସାଥିରେ ଆସି ଆଲୋଚନା କରିବେ। ଆପଣ ଟୋଟାଲ ଫ୍ରି ଛାଡ଼ି ଦିଅନ୍ତୁ, କଳାବଜାରୀ କୁହନ୍ତୁ ନାହିଁ। କଲିକତାରୁ ଆସିବ କି ୱେଷ୍ଟ କେଉଁ ପଟ ଦେଇକି କଲିକତାରୁ ଆଳୁ ଆସିବ, ସେଇଟା ବ୍ୟବସାୟୀମାନେ ଜାଣିଛନ୍ତି। ସବୁବେଳେ ଏଇ ସିଷ୍ଟମ୍ ସବୁ ସରକାର ଆମେ କହିଆସିଛୁ। କଂଗ୍ରେସରେ କହିଥିଲୁ, ଜନତାରେ କହିଥିଲୁ, ବିଜେଡ଼ିରେ କହିଥିଲୁ, ଏବେ ବିଜେପିରେ କହୁଛୁ। ଏଇଟା ଯେହେତୁ ଆମ ସରକାର, ଆମ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସିଏ କଳାବଜାରୀ ଯେଉଁ କହୁଛନ୍ତି ବା ବ୍ୟବସାୟୀମାନେ ଦଲାଲି କରୁଛନ୍ତି ବା ଲୁଚେଇକି ରଖି ବ୍ୟବସାୟ, ସେଗୁଡ଼ା ମିଛା କଥା। ଯେତିକି ଆସେ ଓଡ଼ିଶାକୁ ସେତିକି ଓଡ଼ିଶାରୁ ସକାଳୁ ବିକ୍ରି ହେଇଯାଏ। ଏଣୁ କଞ୍ଚା ପରିବା କେବେ ଷ୍ଟୋରିଂ ହୁଏନି। ଷ୍ଟୋର ଯାହା ଆଳୁ ହୁଏ ୱେଷ୍ଟବେଙ୍ଗଲରେ, ଷ୍ଟୋର ଯାହା ଗାଜର ହୁଏ ଇନ୍ଦୋରରେ ବା ଉତ୍ତର ମଧ୍ୟପ୍ରଦେଶରେ। ଏଣୁ ଷ୍ଟୋରିଂରେ କେବେ ପରିବା ରହେନି। ଫ୍ରିଜ୍ରେ ଆପଣମାନେ ରହିଲେ ଜାଣିଦେବେ, 4 ଦିନ ପରେ ନରମ ହେଇଯିବ ପରିବା। ଏଣୁ ତାକୁ ଖାଇବେନି। କେଉଁ ଷ୍ଟୋରରୁ ଜିନିଷ ଆଣିଲେ ଆପଣ ମାନେ ନେବେ କି? କୌଣସି କଷ୍ଟମର ହଉ ବା ଟଲିବାଲାଠୁ ଧରିକି କୋଟିପତି ପର୍ଯ୍ୟନ୍ତ କେହି କିଣିବେନି। ଏଣୁ ସରକାର ପୁରା ଫ୍ରି କରିଦିଅନ୍ତୁ, ରେଟ୍ ଉପରେ ଚାର୍ଟ ଲଗାନ୍ତୁନି କି କୌଣସି ଲୋକକୁ ଆରେଷ୍ଟ କରିବା ବା ତାଙ୍କୁ କଳାବଜାରୀ କହିବା ନ କୁହନ୍ତୁ। ଆମକୁ 8 ଦିନ ସମୟ ଦିଅନ୍ତୁ। 8 ଦିନ ଭିତରେ ଆପଣ ଯେଉଁ ନର୍ମାଲ ରେଟ୍ ପାଉଥିଲେ ସେଇ ନର୍ମାଲ ରେଟ୍ ପାଇବେ। ନାଇଁ, ତାଙ୍କର କର୍ମ କର୍ତ୍ତବ୍ୟ ସେ କରୁଛନ୍ତି। ମନ୍ତ୍ରୀ ଯାହା କହିବେ, ସରକାର ଯାହା କହିବେ, ସେମାନଙ୍କୁ ଆମେ ଦୋଷ ଦେବା ଠିକ୍ ନୁହଁ। କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ଫ୍ରି ଛାଡ଼ି ଦିଅନ୍ତୁ। ଯେମିତି ପରିବା ଆମେ 5 ଦିନ ବଢ଼ିଗଲେ ପୁଣି 3 ଦିନ କମୁଛି, ଆପଣମାନଙ୍କୁ ସବୁବେଳେ ମୁଁ ମିଡ଼ିଆକୁ କହୁଛି, ଏଇ ପରିସ୍ଥିତି ହେଉଛି, ଏଇଆ ହେଲେ ବଢ଼ିଯାଉଛି, ଏଇଆ ହେଲେ କମିଯାଉଛି। ଏଣୁ ସେମିତି ଫ୍ରି ପରିବାକୁ ଛାଡ଼ି ଦିଅନ୍ତୁ। ଆଳୁ ପରିବାରେ ଯାଉଛି, ଏଣୁ ତାକୁ ଫ୍ରି ଛାଡ଼ି ଦିଅନ୍ତୁ। ସିଏ 3 ଦିନ ଉଞ୍ଚା ହେଲେ 5 ଦିନ ଶସ୍ତା ହେବ। ଯେଉଁ 3 ଦିନ ଉଞ୍ଚା ଦେଇଦେବେ, 5 ଦିନ ଶସ୍ତାରେ ଆପଣ 2 ଦିନ ଲାଭ ପାଇବେ କଷ୍ଟମର। ଏଣୁ 40 ଟଙ୍କା ଉପରେ ଯଦି ଆଳୁ ବିକା ହୁଏ, 8 ଦିନ ଅପେକ୍ଷା କରିବେ, 25 ଟଙ୍କା ଉପରେ ବିକା ହେବ। ନ ମାନିଲେ ଆମେ ଆଉ କ'ଣ ସରକାର, ଆମର କର୍ତ୍ତବ୍ୟ ହେଉଛି ଆମେ ସରକାର ସାଥିରେ ରହିଛୁ, ରହିବୁ। ଯିଏ ସରକାର ଆସିବ, ପରିବା ବ୍ୟବସାୟୀ ବା ଅନ୍ୟାନ୍ୟ ବ୍ୟବସାୟୀ ତାଙ୍କ ସାଥିରେ ରହିବେ। ଏଣୁ ଆମେ ସରକାର ସାଥିରେ ରହିଛୁ। ସରକାରକୁ ଆମର ହେଉଛି ବୁଝେଇବା କଥା, ଆମେ ସରକାରଙ୍କୁ ବୁଝେଇବୁ।
ବାବୁ, ଯୋଉ ଦର ନିର୍ଦ୍ଧାରଣ କରାଯାଉଛି, ମନ୍ତ୍ରୀ ଯାହା କହୁଛନ୍ତି ଗୋଦାମରୁ ଯାହା ଆସୁଛି ପାଇକାରୀ ଦର, ଖୁଚୁରା ଦର, ଏଠି ଟିକେ ଖୁଚୁରା ଦର ଅଧିକ ରହୁଛି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା। ଶୁଣନ୍ତୁ, ସମ୍ପୂର୍ଣ୍ଣ ସତ କଥା ହେଉଛି ପାଇକାରୀ ଦର। ଆମେ ହେଲୁ ପରିବା ମହାଜନ। ମୋ ପାଖକୁ ପରିବା ଆସିବା ପୂର୍ବରୁ 3 ଜାଗା ହେଇକି ଆସିଛି। ଜଣେ ଚାଷୀ ତିଆରି କଲା, ତାଠୁ ଜଣେ କିଣିକି ଆଣିକି ବାଙ୍ଗାଲୋର ବଜାରରେ ବିକିଲା, ତାଠୁ ଜଣେ ମଣ୍ଡିରେ କମିଶନ ଏଜେଣ୍ଟ କିଣିକି ଆମମାନଙ୍କ ପାଖକୁ ପଠେଇଲା, ଆମେ ଏଠି ସବ୍ ହୋଲସେଲର ପାଖକୁ ପଠେଇଲୁ, ସବ୍ ହୋଲସେଲର ରିଟେଲ ମାର୍କେଟକୁ ପଠେଇଲେ, ରିଟେଲ ମାର୍କେଟରେ ନେଇକି ଛକ ବଜାରରେ ବିକିବେ, ଯେଉଁଠିକି ତମ ଯେଉଁ କହିଛ ଫ୍ଲାଟ୍ ତିଆରି କରିଛ, ବା ଡୁପ୍ଲେକ୍ସ ତିଆରି କରିଛ, ତାରି ସାମ୍ନାରେ ବିକିବ। ଭଲ ଭଲ ପରିବା 250 କିଣିବ, କିଲୋକ ଜଣେ ନେଇଥିବ, ତାକୁ ଚାରି ଭାଗ କରି ସେ ବିକିବ। ଏଣୁ ସେଇ ଯେଉଁ ଜିନିଷ ଗୁଡ଼ା ପରିବା ରେଟ୍ ଉପରେ ବଢ଼ୁଛି। ଏଣୁ ପ୍ରକୃତ ଯଦି ପରିବା ବଜାରରେ 1 ନମ୍ବର ହାଟକୁ ଲୋକ କିଣନ୍ତେ, ମାତ୍ର 3 ଜାଗାରେ ଜଣେ ଲୋଡ଼ି ତିଆରି କଲା, ଜଣେ ପଠେଇଲା, ଜଣେ ଏଠି ବିକିଲା, ଆଉ ଜଣେ ନେଇକି ଖୁଚୁରା ବିକିଲା, ତାହେଲେ ପରିବା ରେଟ୍ କମ୍ ରହନ୍ତା। ଆପଣମାନେ ପାଇଲା ବେଳକୁ 250 କିଣିବେ, ସିଏ ଆମଠୁ ଯାହାଠୁ ସବ୍ ହୋଲସେଲ୍ଠୁ ନେଇଥିବେ 10 2 କିଲିଆରେ, ସିଏ ତାକୁ 8 ଭାଗେ କରି ବିକିବେ। ସେଠି 3 ଜଣ ଷ୍ଟାଫ୍ ଥିବେ ତାର ବିକିବାକୁ, ତାଙ୍କ ଦରମା କେତେ? ଏଠି ଯିଏ ବିକିଲେ ତାଙ୍କ ଦରମା କେତେ? ତାଙ୍କୁ ଯିଏ ସବ୍ ହୋଲସେଲ୍ ବିକିଲା ତା ଦରମା କେତେ? ମୋର ଏଠି ହୋଲସେଲର ଅଛି, ମୋ ଷ୍ଟାଫ୍ଙ୍କ ଦରମା କେତେ? ସବୁ ତ ତାରି ସେଇ ପରିବା ଉପରେ ପଡ଼ିଲା ନା।
ଆପଣ ଶୁଣୁଛନ୍ତି ଆଳୁକୁ ନେଇକରି ଯେଉଁ ବୈଠକ ବସିଥିଲା, ସେ ବୈଠକ ପରେ କ'ଣ ନିଷ୍କର୍ଷ ଆସିଛି ତାକୁ ନେଇକି ଆଲୋଚନା କରୁଛନ୍ତି।
ତେଣୁ